ଇଏ ହେଉଛି 2019 ଜୁଲାଇ 26 ତାରିଖର ଦୃଶ୍ୟ। ସମ୍ବଲପୁରର ବଡ଼ସିଂହାରୀ ଅଞ୍ଚଳରେ ଚାଲିଛି ଜେସିବି ମେସିନ୍ରେ ଖୋଳାଖୋଳି। ପୋଲିସ ଗାଡ଼ିରେ ବସିଛି ଅଭିଯୁକ୍ତ ବସନ୍ତ ପଣ୍ଡା। ମ୍ୟାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଉପସ୍ଥିତିରେ ଖୋଳାଖୋଳି ପରେ ବାହାରିଥିଲା ମଣିଷ ଖପୁରୀର କିଛି ଅଂଶ। ଅଭିଯୁକ୍ତର ବୟାନ ଅନୁସାରେ ମୃତଦେହ ପୋତିବା ପାଇଁ ସେତେବେଳେ ଗାତ ଖୋଳିଥିବା ଜଣେ ଯୁବକ ପୋତିଥିବା ସ୍ଥାନ ଚିହ୍ନଟ କଲା ପରେ ହତ୍ୟାକାଣ୍ଡର ପ୍ରମାଣ ମିଳିଥିଲା। କିନ୍ତୁ ସେବେଠାରୁ ଅଟକିଛି ପୀଡ଼ିତା ପରିବାରକୁ ନ୍ୟାୟ ଦେବାର ପ୍ରକ୍ରିୟା। ମୃତ ମହିଳାଙ୍କ ଝିଅଙ୍କ ଅଭିଯୋଗ, ସେବେଠାରୁ ତଦନ୍ତ ଆଗକୁ ବଢୁନି। ଅଭିଯୁକ୍ତର ସହଯୋଗୀ ଓ ପରିବାରର ଅନ୍ୟ ସଦସ୍ୟ ଯେଉଁମାନେ ଏହି ହତ୍ୟାକାଣ୍ଡରେ ପ୍ରତ୍ୟକ୍ଷ ବା ପରୋକ୍ଷରେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ପୋଲିସ ନା ଜେରା କରୁଛି ନା ଗିରଫ କରୁଛି। ପୋଲିସର ଚାର୍ଜସିଟ୍ ବି ଠିକ୍ ଭାବେ ହୋଇନି।
ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ଏବେ ପ୍ୟାଣ୍ଡେମିକ୍ ସିଚୁଏସନ୍ରେ ଆମେ ସବୁ ଡରୁଛୁ ଯେ ଯେହେତୁ କେସ୍ଟା ବହୁତ ପୁରୁଣା, ତ ଯେଉଁ ୱିଟନେସ୍ ଗୁଡ଼ାକ ଅଛନ୍ତି ତାର ଭ୍ୟାଲ୍ୟୁ ସରିଯିବ, ତାଙ୍କୁ କୌଣସି ପ୍ରୋଟେକ୍ସନ୍ ମିଳୁନି। ଯେଉଁ ଏବେ ପ୍ରାଇମ୍ ଆକ୍ୟୁଜ୍ ଜେଲ୍ରେ ଅଛି, ସେ ଏବେ ତାର ଯେଉଁ ଅଦର ଆସୋସିଏଟ୍ ଅଛନ୍ତି, ଏଇ ଯେଉଁ ଜଘନ୍ୟ ଅପରାଧଟା ଯେଉଁ ସେମାନେ ଘଟେଇଛନ୍ତି, କୌଣସି ଗିରଫଦାରୀ ହେଉନି। ତ ଯଦି ମୁଁ କହିବି, ଆମର ଚାର୍ଜସିଟ୍ରେ ଲେଖାଯାଇଛି ଯେ the investigation is still open. ତ ନଭେମ୍ବର 2019ରୁ ଏଯାଏଁ ପୋଲିସ କାହିଁକି କୌଣସି ପଦକ୍ଷେପ ନେଉନି?
2011 ଅକ୍ଟୋବର 13 ତାରିଖ ଦିନ ଟାଉନ ଥାନାରେ ଅଭିଯୋଗ ହୋଇଥିଲା ଯେ ନନ୍ଦପଡ଼ାର ଜୟଶ୍ରୀ ମିଶ୍ର ନାମକ ଜଣେ ମହିଳା ବଡ଼ ଝିଅର ବିବାହ କାର୍ଡ ବାଣ୍ଟିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ତାଙ୍କ ଘରକୁ ଯିବା ଆସିବା କରୁଥିବା ବସନ୍ତ ପଣ୍ଡା ନାମକ ଜଣେ ଲୋକ ହତ୍ୟା କରିଛି ବୋଲି ଅଭିଯୋଗ ହେଲା। କିନ୍ତୁ ତତ୍କାଳୀନ ଟାଉନ ଥାନା ଅଧିକାରୀ କେବଳ ନିଖୋଜ ହୋଇଥିବା ନେଇ ଷ୍ଟେସନ ଡାଏରୀଟିଏ କରି ବସିଗଲେ। ଜୟଶ୍ରୀଙ୍କ ଝିଅ ବିଜୟିନୀ ପୋଲିସ ଡିଜିଙ୍କୁ 2019 ଜୁଲାଇ 17 ତାରିଖରେ ଅଭିଯୋଗ କରିବା ପରେ ତତ୍ପର ହୋଇଉଠିଲା ସମ୍ବଲପୁର ପୋଲିସ। 21 ତାରିଖରେ ପୁଣି ଟାଉନ ଥାନାରେ ରୁଜୁ ହେଲା ସାନି ହତ୍ୟା ମାମଲା। ଆଉ ଦିନକ ପରେ ଅଭିଯୁକ୍ତ ତଥା ସମ୍ପର୍କୀୟ ମଉସା ବସନ୍ତ ପଣ୍ଡାଙ୍କୁ ଗିରଫ କରିଥିଲା ପୋଲିସ। ସେତେବେଳେ ଜେରା ବେଳେ ବସନ୍ତ ମଧ୍ୟ ହତ୍ୟା କରିଥିବା ପୋଲିସ ପାଖରେ ମାନିଥିଲା। ତେବେ 8 ବର୍ଷ ତଳର ନିଖୋଜ ଓ ହତ୍ୟାକାଣ୍ଡ ଉପରୁ ପରଦା ଉଠାଇବା ପାଇଁ ବିଜୟିନୀ ଏକା ଏକା ସଂଗ୍ରାମ ଜାରି ରଖିଥିବା ବେଳେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରୁ ଆସ୍ଥା ହରାଇଛନ୍ତି। ଏବେ ସେ ରାଜ୍ୟ ମାନବାଧିକାର କମିଶନ ଓ ଜାତୀୟ ମହିଳା କମିଶନକୁ ଚିଠି ଲେଖିଛନ୍ତି। ଆଗକୁ ସୁପ୍ରିମକୋର୍ଟରେ ମାମଲା ଲଢ଼ି ନିଜ ମାଙ୍କୁ ନ୍ୟାୟ ଦେବେ ବୋଲି କହିଛନ୍ତି।
ହାଇକୋର୍ଟରୁ ଯେହେତୁ ମୋତେ କହିଲେ ଏସ୍ଡିଜିଏମ୍ କୋର୍ଟରେ ପ୍ରେୟାର କରିବା ପାଇଁ, ମୁଁ ଏସ୍ଡିଜିଏମ୍ କୋର୍ଟରେ ପ୍ରେୟାର କରିସାରିଛି। ତ ମୁଁ ଏବେ ଓଡ଼ିଶାରୁ କୌଣସି ପ୍ରକାର ଆଉ ଆସ୍ଥା ନ ରଖିକି ମୁଁ ଭାବୁଛି ମୁଁ ସୁପ୍ରିମକୋର୍ଟକୁ ଏ କେସ୍କୁ ନେଇକି ମାନେ ସେଠି ପ୍ରେୟରର ଗୁହାରି କରିବି ବୋଲି ମୁଁ ଡିସାଇଡ଼୍ କରିଛି।
ଖପୁରୀ ଉଦ୍ଧାର ହେବା ପରଠାରୁ ଏହା ଭିତରେ ଜିଲ୍ଲା ପୋଲିସରେ ଆମୂଳଚୂଳ ପରିବର୍ତ୍ତନ ହୋଇସାରିଲାଣି। ତତ୍କାଳୀନ ତଦନ୍ତ ଅଧିକାରୀ, ଏସ୍ପି ଏବଂ ଡିଆଇଜି ମଧ୍ୟ ବଦଳି ହୋଇଗଲେଣି। ତେବେ ବର୍ତ୍ତମାନର ସମ୍ବଲପୁର ଏସ୍ପି କହିଛନ୍ତି, ଗିରଫ ହୋଇ ଜେଲ୍ରେ ଥିବା ମୁଖ୍ୟ ଅଭିଯୁକ୍ତ ବସନ୍ତ ପଣ୍ଡା ବିରୋଧରେ ଯଥେଷ୍ଟ ପ୍ରମାଣ ରହିଛି। ଯଦି ଅନ୍ୟ ଅଭିଯୁକ୍ତଙ୍କ ସମ୍ପୃକ୍ତି ପ୍ରମାଣିତ ହୁଏ, ସେମାନଙ୍କୁ ବି ଧରାଯିବ।
ଆମେ ତ ସବୁ ଏଭିଡେନ୍ସ ସବମିଟ୍ କରିଛୁ। ଅଭିଯୁକ୍ତଙ୍କ ଏଗେନଷ୍ଟରେ ଏଭିଡେନ୍ସ ଅଛି। ସୋ ସେଥିପାଇଁ ଆମେ କନଫିଡେଣ୍ଟ ଅଛୁ କି କେସ୍ ବହୁତ ଷ୍ଟ୍ରଙ୍ଗ ଅଛି ଆଉ ତାଙ୍କର ଠିକ୍ ଲଜିକାଲ ଏଣ୍ଡକୁ ପହଞ୍ଚିବ।
ନିଜ ମାଆକୁ ନ୍ୟାୟ ଦେବା ପାଇଁ ବିଜୟିନୀଙ୍କ ଲମ୍ବା ଲଢ଼େଇରେ ଆଗକୁ ବିଜୟ ସୁନିଶ୍ଚିତ ନା ଅନିଶ୍ଚିତ, ତାହା ଏବେ ବି ଅସ୍ପଷ୍ଟ। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଏବଂ ସମ୍ବଲପୁରରୁ କ୍ୟାମେରା ପର୍ସନ ନନ୍ଦନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।